କାନାଡାରେ ଦିନ ଦ୍ୱିପହରେ ଗୁଳିକାଣ୍ଡ। ଟୋରଣ୍ଟୋ ବିଶ୍ୱବିଦ୍ୟାଳୟର ପାଖରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଭାରତୀୟ ଛାତ୍ରଙ୍କ ହତ୍ୟା। 2 ଦିନରେ ଦ୍ୱିତୀୟ ଭାରତୀୟଙ୍କ ହତ୍ୟା। କାନାଡାର ଟୋରଣ୍ଟୋ ବିଶ୍ୱବିଦ୍ୟାଳୟର ସ୍କାରବୋରୋ କ୍ୟାମ୍ପସ ନିକଟରେ ଗୁଳିକାଣ୍ଡ ଘଟଣାରେ ଜଣେ ଭାରତୀୟ ଛାତ୍ରଙ୍କର ଜୀବନ ଯାଇଛି। ଭାରତୀୟ ଦୂତାବାସ ଗୁରୁବାର ଗଭୀର ଶୋକ ପ୍ରକାଶ କରିଛନ୍ତି। ଟୋରଣ୍ଟୋ ପୋଲିସ ମଙ୍ଗଳବାର ଦିନ କହିଛନ୍ତି ଯେ ହାଇଲ୍ୟାଣ୍ଡ କ୍ରିକ୍ ଟ୍ରେଲ୍ ଏବଂ ଓଲ୍ଡ କିଙ୍ଗଷ୍ଟନ୍ ରୋଡ ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡରେ ଜଣେ ଭାରତୀୟ ଛାତ୍ର ଶିବାଙ୍କର ଅବସ୍ଥିତି ମୃତ୍ୟୁ ହୋଇଛି। ମୃତ୍ୟୁ ସମ୍ପର୍କରେ ଭାରତୀୟ ଦୂତାବାସ କହିଛନ୍ତି ଯେ ପୀଡ଼ିତଙ୍କ ପରିବାର ସହିତ ଯୋଗାଯୋଗରେ ଅଛୁ ଏବଂ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ସାହାଯ୍ୟ କରୁଛି। ଭାରତୀୟ ଦୂତାବାସ ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଟୋରଣ୍ଟୋ ବିଶ୍ୱବିଦ୍ୟାଳୟର ସ୍କାରବୋରୋ କ୍ୟାମ୍ପସ ନିକଟରେ ଗୁଳିକାଣ୍ଡରେ ଜଣେ ଯୁବକ ଭାରତୀୟ ଡକ୍ଟରେଟ୍ ଛାତ୍ର ଶିବାଙ୍କ ଅବସ୍ଥିତିଙ୍କ ଦୁଃଖଦ ମୃତ୍ୟୁ ପାଇଁ ଆମେ ଗଭୀର ସମବେଦନା ପ୍ରକାଶ କରୁଛୁ। ଏହି କଷ୍ଟକର ସମୟରେ ଭାରତୀୟ ଦୂତାବାସ ଶୋକସନ୍ତପ୍ତ ପରିବାର ସହିତ ଯୋଗାଯୋଗରେ ଅଛି ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଛି। ଟୋରଣ୍ଟୋ ସନ୍ ରିପୋର୍ଟ ଅନୁଯାୟୀ, ପୋଲିସ ଗୁଳିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଗୁଳି ବାଜିଥିବା ଅବସ୍ଥାରେ ପାଇଥିବା, ଯାହାକୁ ଘଟଣାସ୍ଥଳେ ମୃତ ବୋଲି ଘୋଷଣା କରାଯାଇଥିଲା। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ପୋଲିସ ପହଞ୍ଚିବା ପୂର୍ବରୁ ସନ୍ଦିଗ୍ଧ ବ୍ୟକ୍ତିମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତଦନ୍ତ ସମୟରେ ଅଞ୍ଚଳକୁ ବନ୍ଦ କରିଦିଆଯାଇଥିଲା। ଟୋରଣ୍ଟୋ ସନ୍ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଟୋରଣ୍ଟୋରେ ଏହା 41ତମ ହତ୍ୟାକାଣ୍ଡ। କିଛି ଦିନ ମଧ୍ୟରେ ସହରରେ ଜଣେ ଭାରତୀୟଙ୍କ ଏହା ଦ୍ୱିତୀୟ ଅପରାଧ ସମ୍ପର୍କିତ ମୃତ୍ୟୁ। ଟୋରଣ୍ଟୋ ପୋଲିସ ପୂର୍ବରୁ କହିଥିଲା ଯେ ସହରରେ ଜଣେ 30 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ମହିଳାଙ୍କ ମୃତଦେହ ମିଳିବା ପରେ ସେମାନେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଇଁ କାନାଡା ବ୍ୟାପୀ ଗିରଫ ପରୱାନା ଜାରି କରିଥିଲେ, ଯିଏ ପୀଡ଼ିତାଙ୍କୁ ଜାଣିଥିଲେ ବୋଲି କୁହାଯାଉଛି। ପୀଡ଼ିତାଙ୍କ ନାମ ହିମାଂଶୀ ଖୁରାନା, ଯିଏକି ଟୋରଣ୍ଟୋ ବାସିନ୍ଦା ବୋଲି ଚିହ୍ନଟ କରାଯାଇଛି। ପୋଲିସ କହିବା ଅନୁସାରେ ସେ ସନ୍ଦିଗ୍ଧ ବ୍ୟକ୍ତି ଟୋରଣ୍ଟୋ ନିବାସୀ 32 ବର୍ଷୀୟ ଅବଦୁଲ ଗଫୁରିଙ୍କୁ ଖୋଜୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।